ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ, ମୁଁ ପୁଣି ଆସିଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ବି ମୋ ଭଳି ଭଲରେ ଥିବେ। ଆଉ ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି? ମୁଁ ତ ଏବେ ଗାଧେଇ ପାଧେଇ ଆସିଛି, କିଛି କରିନି। ପ୍ରଥମେ ବ୍ଲଗ୍ଟା ହିଁ ଷ୍ଟାର୍ଟ କଲି। ଆଉ ଏବେ ଆସିଛନ୍ତି ସକାଳୁ ସକାଳୁ ମୋର ଦିଅର ହେବେ। ସେମିତି କିଛି ଖାସ୍ କାରଣ ନାହିଁ, ଭାଇ ସହିତ ଆସିଥିଲେ। ଭାଇ ମେଡ଼ିକାଲ ଅଛନ୍ତି। ତାଙ୍କୁ ମାନେ ବଳଦ ମାଡ଼ି ଦେଇଛି, ଆଙ୍ଗୁଠିଟା ଖଣ୍ଡିଆ ହେଇଯାଇଛି, ସେଥିପାଇଁ ଆସିଥିଲେ। ଆଉ ସେ ମୋ ପାଖରେ ଅଛନ୍ତି। ଭାଇ ହେରିକା ଯାଇଛନ୍ତି ମେଡ଼ିକାଲକୁ। ଆଉ ଆମର ମୁହଁ ବୁଲେଇଦେଲେ। ହଉ ଚାଲନ୍ତୁ, ବ୍ଲଗ୍ଟା ଆଗକୁ ନେବା। ଭାଇ ହେରିକା ଏବେ ପଳେଇଲେ। ମାନେ ଭାଇ ହେରିକା ଯେମିତି ଆସିଛନ୍ତି, ପୁଅ ଦେଖିକି ଯେଉଁ କାନ୍ଦ କାନ୍ଦିଲେ, ଯେମିତି ମାନେ ତାଙ୍କୁ ରଖିଦେଉଛୁ। ମାନେ ଦେଖିକି ଆସିଲେ, ଏମିତି ପଳେଇଲେ। ଭାଇ ଗଲେ ତାଙ୍କର ପୂଜା କରିବେ, ସେଥିପାଇଁ କିଛି ବି ଖାଇଲେନି। ଖାଲି ବେଲପଣା ଟିକେ କରାହେଇଥିଲା, ସେତିକି ହିଁ ପିଇ ଦେଇକି ପଳେଇଲେ। ଗାଡ଼ିର କଭର୍ ଆସିକି ପହଞ୍ଚିଗଲା, ତାକୁ ଘୋଡ଼ା ବି ସରିଲାଣି। ମୁଁ ଶୋଇଥିଲି, ଉଠିଲା ବେଳେ ଗାଡ଼ି କଭର୍ ପହଞ୍ଚି ଗାଡ଼ିକି ଘୋଡ଼ା ସରିଲାଣି। ଆଉ ଗାଡ଼ି ସାଇଡ଼୍ରେ ସବୁ କୁକୁରମାନେ ଶୋଇଛନ୍ତି। ଗାଡ଼ିକି ଯେଉଁ ଧୋଇ ଦେଇଛନ୍ତି, ପୁରା ତଳଟା ଥଣ୍ଡା ଲାଗୁଛି ସେମାନଙ୍କୁ। କିନ୍ତୁ କଭର୍ ଆସିଲା ମୁଁ ଜାଣିପାରିଲିନି, ବଡ଼ ଦୁଃଖର କଥା। ଶୋଇଥିଲେ, କ'ଣ କରିବା। ହଉ, ଖରା ବି ପୁରା ପ୍ରବଳ। ଉଠି ତ ଦେଖିଲି କଭର୍ଟା ଆସିଛି, ଭାବିଲି ଟିକେ ବ୍ଲଗ୍ଟା ବନେଇଦେବା। ଆଉ ଖରା ଯାଉ, ତାପରେ ଯାହା କାମ କରିବା। 4ଟା ବାଜିଲାଣି, ଏବେ ନିଜ ନିଜ କାମ କରିବା।
ଏଇଟା ହେଉଛି ଭଲ ବିସ୍କୁଟ।
ଭଲ ବିସ୍କୁଟ, ଯାହା ହଉ।
ମାଂସ ପଡ଼ିବ।
ମାନତେ ପଡ଼ିବ। ତମର 4ଟା ବେଳେ ଖିଆଟା ଠିକ୍ ହେଇଗଲା ଆଉ।
ତିନିଟା ଆଣିଦେଇଥିଲା ସକାଳ ବେଜି ସାଙ୍ଗରେ ଗୋଟେ, ସେଇଠି ଖାଉ ଖାଉ ଖାଇଥିଲି ଆଉ।
ତମର ତ ବିସ୍କୁଟ ପଣା କିରା, ପଣା ଢୁକେ ବିସ୍କୁଟ ଗୋଟେ ଖାଉଛ ନା କିରା? ଆଉ କ୍ଷୀରଟା କେତେବେଳେ ଖାଇବ ପୁଣି?
ସବୁ ଖାଇଦେବି, ରେଷ୍ଟ ନେଇ ଖାଇବି ନା ଆଉ।
ରେଷ୍ଟ।
ହ୍ୟାଲୋ, ଭଲ ଲାଗୁଛି ବିସ୍କୁଟଟା। ଖାଇବୁ ଗୋଟେ ଯୋଡ଼େ ତୁ?
ଖାଇଦିଅ।
ନାଇଁ, ଯୋଡ଼େ ଖାଇବୁ, ଖାଇବୁ, ଦେଖ କେମିତି ଲାଗିବ। ସେ ଆର ବିସ୍କୁଟ ଅପେକ୍ଷା ବିସ୍କୁଟଟା ଖାଇବା ପାଇଁ ଗୋଟେ ସ୍ୱାଦ ପାଇଁ ଏଟା କ'ଣ ଆଉ।
ହୁଁ, ଖାଇଦିଅ। ମୁଁ ଗୋଟେ ଭେଣ୍ଟିଟେ ଅର୍ଡ଼ର କରିଥିଲି, ଆଉ ସେଇଟା ବି ଆଜି ଆସିକି ପହଞ୍ଚିଗଲା। ଆଉ ଏଇଟା, ଆଉ ସିଏ ବି ଗାଡ଼ି କଭର ଅର୍ଡ଼ର କରିଥିଲେ, ସେଇଟା ବି ଆଜି ହିଁ ଆସିକି ପହଞ୍ଚିଲା। ଆଉ ଯେତେବେଳେ ମୁଁ ଭେଣ୍ଟିଟା ମାନେ ଅନବକ୍ସିଂ କଲି, ପୁରା ଫୁଲିକି ଅଛି। ମୁଁ କହିଲି, ମୋତେ କ'ଣ ଦେଇଦେଲେ ନା କ'ଣ ଭେଣ୍ଟି ଭିତରେ ପୂରେଇକି? ଯେତେବେଳେ ପ୍ରଥମ ଚେନ୍ଟା ଖୋଲିଲି, ପେପର୍ ମେଞ୍ଚେ। ତାପରେ ସେକେଣ୍ଡରେ କିଛି ନାହିଁ। ପୁଣି ଥାର୍ଡ଼ଟାରେ ସେଇ ପେପର୍ ମେଞ୍ଚେ। ଫୁଲିକି ପୁରା ଏଡ଼େ ଗୋଟେ ଦେଖାଯାଉଥାଏ, କିନ୍ତୁ ଭିତରେ କିଛି ବି ନଥାଏ। ଏଇଟା ଆଣିବାରେ ସେମିତି କିଛି ଖାସ୍ କାରଣ ନାହିଁ। ଯେତେବେଳେ ଯୁଆଡ଼େ ଯାଉ, କ୍ୟାମେରାଟା ହାତରେ ଧରିବାକୁ ଟିକେ ଅସୁବିଧା ହୁଏ। ମୁଁ ସେଥିପାଇଁ କହିଲି ମୁଁ ଗୋଟେ ଭେଣ୍ଟିଟା ଆଣିବି। ତାପରେ ଷ୍ଟିକ୍ଟା ବି ହାତରେ ସବୁବେଳେ ଧରି ହୁଏନି। ଭେଣ୍ଟି ହେଲେ ତା ଭିତରେ ସିଏ ରହିଲା, ମୁଁ ମୋ ହିସାବରେ ରହିଲି। ଆଉ ହାତରେ ଧରିକି ବୁଲିବାଟା ଟିକେ ଅଲଗା ଲାଗିଲା। ନହେଲେ ବି ଭେଣ୍ଟି ଧରିକି କେତେ ବୁଲିବାଟା ମୋର ପସନ୍ଦ ନୁହଁ। ଖାଲି କ୍ୟାମେରା ଆଉ ଭେଣ୍ଟି ପାଇଁ, ଯେଉଁ ଷ୍ଟିକ୍ ପାଇଁ ହିଁ ଆଣିବା କଥା। ତାପରେ ଏଠି ବଡ଼ ଜିନିଷ ଯାହା ରଖିଲେ ବି ଆରାମସେ ରହିଯିବ ନା। ନୁଚେଇ ଦିଅ ଆଉ ଟିକେ। ଓ ବାଜିଲା ତ, ବାଜିଲା, ବାଜିଲା। ଯେମିତି ବୋହିକି ଆଣିଛ ସେମିତି ତାକୁ ବୋହିକି ନେବ, ମୁଁ ନେବି ନାହିଁ। ଆଉ ଟିକେ ଏଇପଟେ ଆସ।
ଗୋଟେ ହାତ ଭାଙ୍ଗିଗଲା।
ଭାଙ୍ଗିଗଲା।
ଗଲା ଭାଙ୍ଗି।
କିଟା ହେଲା?
ହଁ, ଏଟା ଫ୍ୟାନ୍ଟା ବାଜିଲା, କିଟା ହେଲା? ଆସୁନାହିଁ।
କାହାର ଭୁଲଟା ଜାଣିଛୁ ତ?
ତମର।
ତୋର ତ ଧରିକି ଠିଆ ହେଇଥା।
ଚାଟ ଦେଇଛ।
ଧରି ଠିଆ ହେଇଥା।
ନାଇଁ, କାଟିଲାଣି।
ଠିଆ ହେଇଥା ଧରିକି।
ଏଇ ପାଇଲା ଲୋ ପାଇଲା। କିଟା ହେଲା?
ସତ ଜଗ।
ପଇସା ନେଇଯିବ ତାକୁ।
ଚାରିଧାମ ଭିତରେ
ଚାବି ପକା।
ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାବି ପକେଇଲି।
ଫ୍ୟାନ୍ଟା କିଏ ବୁହିକି ନେବ?
ମୁଁ ତ କହୁଛି କି ଆଗରୁ ତୋତେ କହୁଛି ଚାବି ପକା।
ତମେ ଫ୍ୟାନ୍ଟା ତ ବାହାରେ ଅଛି ନା, ବୁହିକି ନେଇଯାଅ।
ମୋବାଇଲ ଚାର୍ଜର ତ ଅଛି।
ବୋକା ବୋକା ବୋକା। ହୋ।